ଏସଡିସି ଅଧକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ାସ୍ଥିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଅଧ୍ୟକ୍ଷ ଭଗତରାମ ମାଝୀଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଜମିପଟ୍ଟା ଦେବାରେ ସମଗ୍ର ଦେଶରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରି କେନ୍ଦ୍ର ସରକାରଙ୍କଠାରୁ ପୁରସ୍କୃତ ଓ ସମ୍ମାନିତ ହୋଇଛି। ନୂଆପଡ଼ା ଜିଲ୍ଲାରେ ବହୁ ସଂଖ୍ୟାରେ ଆଦିବାସୀ ଜଙ୍ଗଲ ଜମିପଟ୍ଟା ପାଇ ଉପକୃତ ହୋଇଛନ୍ତି। ଆଦିବାସୀ ଉନ୍ନୟନ ପରିଷଦ ଗଠନ ପରଠାରୁ ସମାଜର ବିକାଶ ହୋଇଛି। ଏଥିସହ ଆଦିବାସୀଙ୍କ ଦେବାଦେବୀ ପୀଠ, ମନ୍ଦିର ସହ ସଂସ୍କୃତି, ପରମ୍ପରା, ସଭ୍ୟତାକୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରହିଛି। ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀଙ୍କୁ ଘରୋଇ ସ୍କୁଲରେ ଇଂରାଜୀ ଶିକ୍ଷା ଦିଆଯାଉଛି। ଆଦିବାସୀ ବହୁଳ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପାନୀୟ ଜଳ ଓ ବିଜୁଳି କ୍ଷେତ୍ରରେ ବିକାଶ ହୋଇଛି ବୋଲି ଏସଡିସି ଅଧ୍ୟକ୍ଷ ଶ୍ରୀ ମାଝୀ କହିଛନ୍ତି।
ମୋ ନାଁ ହେଉଛି ଦିଲୀପ ନିର୍ମଲକର, ନୂଆପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ। ମୁଁ ଅନୁସୂଚିତ ଜାତିରେ ବିଲଙ୍ଗ କରେ। ଆଜି ଯାହା ରାଜନୀତିକ ଇଲେକ୍ସନ୍ ଆଇଲା ପରେ ଯେଉଁ ପ୍ରକାର ଭାବେ ନୂଆପଡ଼ା ଜିଲ୍ଲାରେ ରାଜନୀତିକ ହେଉଛି, ସେଟା ଆପଣମାନେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଜାଣିଛନ୍। କୁହାହେଉଛି କି ରାଜ୍ୟ ସରକାର ଆଦିବାସୀ ବା ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିମାନଙ୍କର ପାଇଁ ନୂଆପଡ଼ା ଜିଲ୍ଲାରେ କୌଣସି ପ୍ରକାର ସହଯୋଗ ପ୍ରଦାନ କରାହେଉନି ବୋଲିକିରି ଯେଉଁ କୁହାହେଉଛେ, ମୁଇଁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଇବାକେ ଚାହେଁ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଜିଲ୍ଲାକେ ଏସଡିସିରେ ଆଣିକିରି ଆଦିବାସୀମାନଙ୍କୁ ଯେଉଁ ପ୍ରକାର ଭାବେ ସମ୍ମାନ କରିଛେ, ଏଟା ଆପଣମାନଙ୍କର ସମକ୍ଷରେ ଅଛେ। ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭଗତ ମାଝୀ ଜିଲ୍ଲା ଅଧ୍ୟକ୍ଷ ତାକୁ କରାହେଇଛେ। ତା ସାଙ୍ଗେ ସାଙ୍ଗେ ଜେନେରାଲ କୋଟା ଜିଲ୍ଲା ପରିଷଦରେ ଆଜି ଆଦିବାସୀ ଡଲି ମାଝୀଙ୍କୁ ତାକୁ ସଭାପତିତ୍ୱ କରାହେଇଛେ। ଆମର ଅନୁସୂଚିତ ଜାତିର ଜଣେ ଆମର ଦୀପିକା ଦୀପ ମହୋଦୟଙ୍କୁ ଉପାଧ୍ୟକ୍ଷ କରାହେଇଛେ। ଏଇଟା କ'ଣ ସମ୍ମାନ ନେଇ ସେ? ଏଇଟା ରାଜ୍ୟ ସରକାର ତରଫରୁ ସମ୍ମାନ। ଯେହେତୁ ଜେନେରାଲ ସିଟ୍ରେ ବି ଆମର ଆଦିବାସୀ, ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିଙ୍କୁ ସମ୍ମାନ କରାହେଇଛେ। ଆଜି ବି ଆପଣ ଯାଇକରି ଦେଖନ୍ତୁ, ସୁନାବେଡ଼ା ହଉ, ଆପଣଙ୍କର କେରମେଲି ଜିପି ହଉ, ଆପଣଙ୍କର ଭରୁଆମୁଣ୍ଡା ଜିପି ହଉ, ମଟରନାପଡ଼ା ହଉ, କେନ୍ଦୁବାହାର ହଉ, ଯେଉଁ ପ୍ରକାର ଯେ ଜୁଲାଭାଟ ହଉ, ସେପଟେ ହେଉଛେ ଆମର ଆଦିବାସୀ, ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ବହୁଳ କ୍ଷେତ୍ର। ଆପଣ ଯାଇକରି ଦେଖନ୍ତୁ, ଆଜି ସେ ଏରିଆରେ ଯେଉଁ ପ୍ରକାର ଡେଭଲପ୍ ହେଉଛି। ଆମେ ଧନ୍ୟବାଦ ଦେମୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ଧନ୍ୟବାଦ ଦେଉଛୁ ଆମର ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମହୋଦୟଙ୍କୁ। ଏମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବେ ଆମର ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ବହୁଳ କ୍ଷେତ୍ରରେ ଆଜି ବହୁତ ଉନ୍ନତି ହେଉଛି। ଆମର ଅନୁସୂଚିତ ଜାତି ବା ଜନଜାତିର ଲୋକଙ୍କୁ ପ୍ରତିନିଧିତ୍ୱ ବି ଦିଆହେଉଛି, ଜିଲ୍ଲା ସ୍ତରର ହଉ କି ଆମର ପଞ୍ଚାୟତ ସମିତି ସ୍ତରର ହଉ କି ପଞ୍ଚାୟତ ସ୍ତରର ହଉ। ନିଶ୍ଚିତ ଭାବେ ଆଗାମୀ ଇଲେକ୍ସନରେ ଆଦିବାସୀ, ଅନୁସୂଚିତ ଜାତି ବା ଜନଜାତି ନିଶ୍ଚିତ ଭାବେ ସରକାରର ଯେଉଁ ପ୍ରକାର ଆମକେ ସବୁ ସୁଯୋଗ ବେନିଫିଟ୍ ଉନ୍ନତି ଲାଗି ଯେନ୍ କରୁଛେ, ନିଶ୍ଚିତ ଭାବେ ଆମେ ତାକେ ସମସ୍ତେ ସହଯୋଗ ପ୍ରଦାନ କରିବୁ ବୋଲି ଏଇ ଆଶା ରଖିକିରି ମୋ ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
देखिए, आज इस प्रेस मीटिंग में हम सभी बीजू जनता दल का जो हम लोग आदिवासी हैं, सभी एकत्रित हुए हैं। हमारे आदिवासी को हमारे राज्य सरकार मान्यवर मुख्यमंत्री नवीन पटनायक जो हमारे आदिवासी के लिए जो जंगल जमीन पट्टा हमारे आदिवासी को दिया गया है। और आप लोग ये सभी जानते हैं कि हमारे ये बच्चों के लिए जो अभी एकलव्य स्कूल, ऐसे अनेक हॉस्टल खोले गए हैं, उसमें हमारे बच्चे बढ़िया सुविधा शिक्षा पा रहे हैं। ऐसे अनेक सुविधा जो दे रहे हैं। और हमारे आदिवासी, हम बीजू जनता दल से हैं और मैं जिला परिषद हूँ और हम लोग चाहते हैं कि हमारे माननीय और मुख्यमंत्री जो टिकट दिए हैं हमारे राजू भाई को, तो हम लोग राजू भाई को ही समर्थन करेंगे।
ନା ଭଗତରାମ ମାଝୀ। ମୁଇଁ ଗୋଟେ ଆଦିବାସୀ ପିଲା, ଜଙ୍ଗଲ ପାହାଡ଼ ଦେହାତି ଗାଁ ପିଲା। ମୁଇଁ ଥରେ ସରପଞ୍ଚ ଥିଲି, ଥରେ ମୋତେ ପଞ୍ଚାୟତ ଅଧ୍ୟକ୍ଷ କରିଥିଲେ, ଆଉ ଏବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅଛେ। ଆଦିବାସୀମାନକେ ସରକାର କୌଣସି ପ୍ରକାର ଅଣଦେଖା ନି କରବା। ଆମର ଯାହା ମାନ ସମ୍ମାନ ଅଛି, ଜଙ୍ଗଲ ଜମି ୟା ଜଙ୍ଗଲଜାତ ଦ୍ରବ୍ୟ ଉପରେ ଯାହା ଯେନ୍ତା ହକ୍ ଅଛେ, ତାହା ପ୍ରଦାନ କରୁଛେ। ଆମେ ପଢ଼ା ଲିଖା ଥିବି ଆମର ଲାଗି ବ୍ୟବସ୍ଥା, ପିଲା ଛୁଆମାନଙ୍କର ବ୍ୟବସ୍ଥା, ସ୍କୁଲ ଫିସ୍କୁଲ ଯେନ୍ ଅନୁଷ୍ଠାନ କରିଛନ୍, ଛାତ୍ରାବାସ କରିଛନ୍, ବହୁତ ସୁବିଧା କରିଛନ୍। ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା, ବିଜୁଳି ଆଲୁ, ଆଜ ଗଲି କନ୍ଦିକେ ବିଜୁଳି ପହଞ୍ଚିଗଲା, ଟ୍ୟୁବୱେଲ୍ ହେଇଗଲା।
ଯେନ୍କି ଆମର ମୁଇଁ କେନ୍ଦୁବାହାରା ଛୋଟ ଜଙ୍ଗଲ ଗାଁନୁ ବିଲଙ୍ଗ କରୁଛି, ସେନେ ବି ଦେଖିବେ ଆଜ ରବି ଫସଲ ଚାଷ ହେଇକିରି ବିକ୍ରି କରାହେଉଛି। ଯେମିତିକି ବର୍ଷା ପାଏନ୍ ସାତ ସପନ ଥିଲା, ଆଜ ଦୁଇ ଫସଲି ଚାଷ କରି ବି ଲୋକ ନିର୍ଭର ଆଗକେ ବଢ଼ୁଛନ୍। ତେଣୁକରି ଆଦିବାସୀମାନଙ୍କୁ ବିଲକୁଲ ଇଗ୍ନୋର କରାନି ହେବା। ଆମେ ଆଦିବାସୀକେ ସବୁବେଲେ ଅଗ୍ରାଧିକାର ଦେଇକରି ସରକାର ମାନ୍ୟତା ଦେଇକରି କାମ କରିଛନ୍, ଆଖି ଆଗରେ ରଖିଛନ୍। ମୁଇଁ ଗୋଟେ ଏନ୍ତା ପିଲା, ମୋତେ ବାଛିକରି ଆଣିଲେ ଆଉ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପହଲା ଅଧ୍ୟକ୍ଷ ବନେଇଦେଲେ। ସେଥିଲାଗି ମୁଇଁ ସବୁବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀକେ କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ଶେଷ କଥା ମୁଁ କହିବି କି ଆଦିବାସୀ ଆମ ସମାଜ ଭାଇ ବନ୍ଧୁ ଯେତେ ଅଛନ୍, ମା ବହେନ ସମସ୍ତେ ଥିବା ପତେ ତାଙ୍କର କାମକେ ଆଗ ବଢ଼ିକରି ଭାଗିଦାର ନେଇକରି ଆମେ ତାଙ୍କର ସଙ୍ଗେ ରହିମୁ ଆଉ ସଦା ରହି ଆସୁଛୁ ଆଉ ରହୁଥିମୁ ବି।